ବିଜୟ ମହାପାତ୍ର ବନିବେ ବଲିକା ବକ୍ରା, ଏକଥା ଆମେ କହୁନାହୁଁ, ଖୋଦ୍ ଏକଥା କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ପାଟକୁରାରେ ବିଜେପି ବିଜେଡି ଫ୍ରେଣ୍ଡଲି ଲଢୁଛନ୍ତି, ଉଭୟଙ୍କ ମଧ୍ୟରେ ଫିକ୍ସିଂ ହୋଇଛି ବୋଲି କଟାକ୍ଷ କରିଛନ୍ତି ତାରା। ସେପଟେ ତାରାଙ୍କ ଏଭଳି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ବିଜୟ ମହାପାତ୍ର କହିଛନ୍ତି, ବିଧାନସଭା ନିର୍ବାଚନରେ ଫିକ୍ସିଂ ହୁଏ କି ବୋଲି ପ୍ରଶ୍ନ କରିଛନ୍ତି।
ପାଟକୁରା ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ପାଣିପାଗ ସେତିକି ସରଗରମ ହେବାରେ ଲାଗିଛି। ଆଉ ସେପଟେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ପାଟକୁରାରେ ବିଜେପି ବିଜେଡି ଫ୍ରେଣ୍ଡଲି ନିର୍ବାଚନ ଲଢୁଛନ୍ତି, ଉଭୟଙ୍କ ମଧ୍ୟରେ ଫିକ୍ସିଂ ହୋଇଛି। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ବଲିକା ବକରା ବନାଯାଉଛି। ବିଜୟ ମହାପାତ୍ର ବିଧାନସଭା ନ ଆସନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି। ସାଧାରଣ ନିର୍ବାଚନରେ ଉଭୟ ପରସ୍ପର ବିରୋଧରେ ଲଢୁଥିଲେ, କିନ୍ତୁ ଉଭୟଙ୍କ ମଧ୍ୟରେ ସେହି ଦିନଠାରୁ ଭିତିରି ବୁଝାମଣା ଥିଲା ବୋଲି ତାରା ବାହିନୀପତି କହିଛନ୍ତି।
ଆସନ୍ତା ପାଟକୁରା ନିର୍ବାଚନରେ ତାଙ୍କର ଫ୍ରେଣ୍ଡସିପ୍, ତାଙ୍କର ଯିଏ ଜିତିଲେ ବି ଚଳିବ। That two ସେଟା ଫେନ୍ସିଂ ମ୍ୟାଚ୍, ସେଟା ଯେଉଁ ମ୍ୟାଚ୍ ଫିକ୍ସିଂ ହେଇଛି। ବକରା ହେଉଛନ୍ତି ବିଜୟ ମହାପାତ୍ର। ବିଜେପି ନିଶ୍ଚିତ ଭାବରେ ସପୋର୍ଟ କରିବ ବିଜେଡ଼ିକି। ସେମାନେ ରହିବେ, ଡ୍ରାମା କରିବେ, ଡ୍ରାମା କରିବାକୁ କାହାକୁ ମନା ନାହିଁ, କିନ୍ତୁ ବିଜୟ ମହାପାତ୍ର ବିଧାନସଭାକୁ ଆସିବାକୁ ହେବ ନାହିଁ। ଇଏ ହେଉଛି ବିଜୁ ଜନତା ଦଳ ଏବଂ ବିଜେପିର ଫିକ୍ସିଂ।
ସେପଟେ ତାରାଙ୍କ ମନ୍ତବ୍ୟକୁ କାଉଣ୍ଟର କରିଛନ୍ତି ବିଜୟ ମହାପାତ୍ର। ପାଟକୁରାରେ ସ୍ୱାଭିମାନ ଲଢ଼େଇ ହେଉଛି। ପାଟକୁରାରେ କଂଗ୍ରେସ କେତେ ଭୋଟ ପାଇଥିଲା ଯେ ତାରା ଏପରି କହୁଛନ୍ତି? ବିଜେଡି ଓ ବିଜେପି ନିଜ ନିଜ ବାଟରେ ଲଢୁଛନ୍ତି। କୌଣସି ବିଧାନସଭା ନିର୍ବାଚନରେ ଫିକ୍ସିଂ ହୁଏ କି ବୋଲି ପ୍ରଶ୍ନ କରିଛନ୍ତି ବିଜୟ। ଏହା ସହ ନବୀନ ରାଜ୍ୟସଭାରେ ଯେପରି ବିଜେପିକୁ ସମର୍ଥନ କଲେ, ପାଟକୁରାରେ ସେମିତି କରୁନାହାନ୍ତି ବୋଲି ବିଜୟ ମହାପାତ୍ର କହିଛନ୍ତି। ସେପଟେ ବିଜେଡି କହିଛି, ବିଜେପି ବିଜେଡି ମଧ୍ୟରେ କୌଣସି ଫିକ୍ସିଂ ହୋଇନାହିଁ। ବିଗତ ଦିନରେ ବିଜେପି ସହିତ ଲଢ଼େଇ ହେଉଥିଲା, ଏବେ ମଧ୍ୟ ବିଜେପି ସହିତ ଲଢ଼େଇ ହେଉଛି। ବିଜେଡି ସପକ୍ଷରେ ଏକତରଫା ଭୋଟ ହେବ।
ବିଜେଡି ତାର ଲଢୁଛି, ବିଜେପି ତାର ଲଢୁଛି। ସେ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଗୋଟେ ଫିକ୍ସିଂ ହୁଏ? ପଟ୍ଟନାୟକ ତ ବିଜେପିର ପ୍ରାର୍ଥୀ ଯିଏ ହେଇଥିଲେ ତାଙ୍କୁ ସମର୍ଥନ ଦେଲେ, ବିଧାନସଭାରେ ସେୟା କରିବେ।
ଫିକ୍ସିଂ କିଛି ନାହିଁ। ବିଗତ ଦିନରେ ବିଜେପି ସହିତ ଲଢ଼େଇ ହେଇଥିଲା, ବିଗତ ଦିନରେ ଅନ୍ୟ ଦଳମାନଙ୍କ ସହିତ ଲଢ଼େଇ ହେଇଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିଜୁ ଜନତା ଦଳ ଜିତିଥିଲା ଏବଂ ଏ ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ପ୍ରାର୍ଥୀ ଜିତିବେ।
ପାଟକୁରାରେ ଆସନ୍ତା 20 ତାରିଖରେ ଭୋଟ ଗ୍ରହଣ କରାଯିବ। 24 ତାରିଖରେ ଆସିବ ନିର୍ବାଚନ ଫଳାଫଳ। ଏସବୁ ଭିତରେ ପାଟକୁରାରେ କିଏ ବାଜିମାତ କରୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ସହ ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.